ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଜୟ ଜଗନ୍ନାଥ। ଆଶା କରୁଛି ନିହାତି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ଷ୍ଟାର୍ଟ କରିଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍, ପୁଣି ଆଙ୍କ ସହିତ ଫାର୍ଷ୍ଟ ଟାଇମ୍ ଆଜି ସକାଳୁ ସକାଳୁ। ଦେଖୁନ ଟିକେ। ତ ଆମେ ଆସିଛୁ ପିଇସି ଘରକୁ, ଆପଣମାନଙ୍କୁ କହିଛି ଆଗ ବ୍ଲଗ୍ରେ। ତ ସେଇଟା କ'ଣ ଅଳ୍ପ ଟିକେ ହିଁ ଭିଡ଼ିଓ ଅଛି। ତ ଆସିଲୁ, ଆସିଲା ପରେ ରାତିରେ ପହଞ୍ଚିକି ରହିଲୁ। ଆଉ ଏଇଟା ସକାଳୁ ସକାଳୁ ଆମେ ଯାଉଛୁ ବୁଲିବା ପାଇଁ। ସେଥିପାଇଁ ସକାଳୁ ସକାଳୁ ମୁଁ ଦେଖିପାରୁଥିବେ ଗେଟଅପ୍ ସେଟଅପ୍ କିଛି ନାହିଁ ଆଜି। ମାନେ ଟିକିଲି, ମାନେ ମୁଁ କ'ଣ ମଥାରେ ସିନ୍ଦୁର ଲଗାଉଛି ନା, ତ ମୁହଁ ଧୋଇଛି, ସିନ୍ଦୁର ବି ନାହିଁ। ତ ଏମିତି ଯାଉଛୁ ଆମେ। ଦେଖିପାରୁଥିବେ କେତେ ସାରା କୁହୁଡ଼ି, ବାପରେ ବାପ। ତ ସମୟ ଆସିକି 8:30 ପାଖାପାଖି ହେଲାଣି। ଆଉ ନାଇଁ, 8:30 ହେଇନି ବୋଧେ, ନାଇଁ କି? କେତେଟା ହେଲାଣି ଟାଇମ୍?
8ଟା ହବ।
8ଟା ହେବ, ମାନେ 8ଟା ବି ହେଇନି। ତ କୁହୁଡ଼ି ଦେଖିପାରୁଥିବେ କେଉଁ ଭଳିଆ। ଆଉ ଆଙ୍କର ମୋର ଯାଉଛୁ ଏବେ ମର୍ଣ୍ଣିଂ ୱାକ୍ କରି କରି ପିଇସି ଘରକୁ ଆସିଛୁ ନା ଆମେ। ତ ପିଇସି ବି ଆସୁଛି ପଛରେ, ତାର ଟିକେ କାମ କ'ଣ ଥିଲା, ପାଣି ଆଣିବ ବୋଲି ସେ ଆସୁଛି ଏଇଠି ପଛରେ ଲାଷ୍ଟରେ ଆସୁଛି। ତ ଆମେ ଯାଉଛୁ କୋଳଥ ବାରିକୁ। ଏମାନେ ପୁଣି କୋଳଥ କେତେ ବୁଣିଛନ୍ତି, ତ କୋଳଥ ବାରି ଟିକେ ଯାଉଛୁ, କୋଳଥ ଦେବ ପୁଣି। ତାପରେ ହେଉଛି ବାଇଗଣ ଲଗେଇଥିଲୁ, ସେଥର ଆସିଥିଲୁ ନା, ବାଇଗଣ କାମ କରିଥିଲୁ, ତ ମୁଁ ବାଇଗଣ ନେଇନି। ସୋ ଆଜି ବାଇଗଣ ଟିକେ ନେଇକି ଯିବା, ଗାଁକୁ ପଳେଇବା। କାରଣ ଯେଉଁ କାମ ପାଇଁ ଆସିଥିଲୁ ସେ କାମ 50% ହେଲା, 50% ନାହିଁ। ଆଉ ସୋ ଚାଲନ୍ତୁ ଯିବା, ବୁଲାବୁଲି କରିବା ଆଉ ଆପଣମାନଙ୍କୁ ଦେଖେଇବି ଏ ଗାଁ କେମିତି ଲାଗୁଛି। କହିବେ ପୁରା ବିୟୁଟି ଅଫ୍ ନେଚର୍ କେମିତି ଲାଗିବ। ତାପରେ ସବୁ ମାନେ ପ୍ରାୟ ଏପଟ କ'ଣ ହେଉଛି, କୋଳଥ ମାନେ ବୁଣିଥାଉଛନ୍ତି ସମସ୍ତଙ୍କ ଘରେ। ସବୁ ଜାଗା କେଉଁଟା ଖାଲି ରଖୁନାହାନ୍ତି, ଯେଉଁଟା ବି ଖାଲି ଅଛି ପ୍ରାୟ ଦେଖିବେ କୋଳଥ ବୁଣା ହେଇଛି। ଏଠି ପଛପଟେ ବି, ତାପରେ ଏଇଠି ଏପଟ ବି। ତାପରେ ଏବେ ସକାଳୁ ସକାଳୁ ସୂର୍ଯ୍ୟ କିରଣ ଆସୁଛି। ଆଉ ଯିବା ଏବେ ବଗିଚାକୁ। ଚାଲନ୍ତୁ, ବଗିଚାକୁ ଗଲା ପରେ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ହେବ ଦେଖିବା ଆଉ ଦିନ ଯାକ। ଆଉ ତାପରେ ଆଜି ପଳେଇବୁ ଆମେ, ଯେମିତି ବି ଖାଇ ପିଇକି ଯିବୁ। ଆଉ ତ ଚାଲନ୍ତୁ ଏବେ ଯିବା, ବୁଲାବୁଲି କରିକି ଆସିବା ଫାଷ୍ଟ। ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ କୋଳଥ ବାରିକୁ, ଆପଣମାନଙ୍କୁ କହିଥିଲି। ଆଉ ଏବେ ଆସିକି ସମୟ ଦିନ 11ଟା ହେଇଗଲାଣି। ଆଉ ଆମର ଏବେ କାମ ସରିନି, ବଟ୍ ଥୋଡ଼ି ମାନେ ଯେତିକି କରିବା କଥା ସକାଳୁ ସକାଳୁ ସାରି ଦେଇଛୁ। ତ ଦେଖିପାରୁଥିବେ କୋଳଥ ଏମିତି କିଛି ଗଦଉଛି ଝିଅ ସେପଟୁ ଆଣି ଆଣି। ତ ଏଇଟା କୋଳଥ ଏତେ ଗଦେଇ ଦେଇଛୁ। ଆଉ କୋଳଥ ବାରି ଆପଣମାନଙ୍କୁ ଦେଖାଉଛି। ସେଥର ଆସିଥିଲି ନା, ବାଇଗଣ ହେଇଥିଲା, ତ ଆପଣମାନଙ୍କୁ ବାଇଗଣ ବାରି ମଧ୍ୟ ଦେଖାଉଛି, ଚାଲନ୍ତୁ। ଆଉ କୋଳଥ କେମିତି ହୁଏ ସେଇଟା ବି ଆପଣମାନଙ୍କୁ ଦେଖାଉଛି ହେଲା। ଦେଖିପାରୁଥିବେ କୋଳଥ ଏମିତି କିଛି, ଆଉ ପାଖରୁ ଦେଖେଇ ଦେଉଛି ଚାଲନ୍ତୁ। ହେଇଠି ଦେଖନ୍ତୁ, କଞ୍ଚା ମାନେ ଏଇଟା ମଞ୍ଜି ଥିବ ନା ଭିତରେ, ସେ ମଞ୍ଜିକୁ ପକା ହେବ ତଳେ, ତାପରେ ସେଇଟା ଗଛ ହେଇକିରି ଏମିତି ଫଳ ଦେବ। ଏମିତି କଞ୍ଚା ହେଲା ପରେ ତାପରେ ଏମିତି ଶୁଖିବ। ଶୁଖିଲା ପରେ ଏଇଟା ଶୁଖେଇକି ପୁଣି ଖରାରେ ବାଡ଼େଇଲେ କିନା ଏଠୁ କୋଳଥ ବାହାରିବ। ଆଉ ଦିନେ ଆସିଲେ କୋଳଥ ନେଇକି ଯିବି। ଆଜି ତ ହେବନି, ଖାଲି ନର୍ମାଲି ଦେଖେଇ ଦେଉଛି। ଆଉ ଦିନେ ଆସିବି, ତାକୁ କହିକି ଯାଇଛି ମୁଁ କୋଳଥ ରଖିଥିବ ମୋ ପାଇଁ, ତା ଆଉ ଦିନେ ଆସିଲେ ମୁଁ ନେଇକି ଯିବି। ଆଉ ତ ଏତେ ବଡ଼ ବାରି ଟୋଟାଲି, ସେ ଉପରକୁ ଦେଖୁଛନ୍ତି ନା, ସେତିକିରୁ ପୁରାପୁରି ପୁରା ଇଆଡ଼େ ଏତିକି ପୁରା ବୁଣିଛନ୍ତି। ତାପରେ ପୁଣି ସେପଟ। ତ ଏଇଟା ସବୁ, ଏଇଟା ହେଉଛି ଯେତିକି ସବୁ ଏଇଟା ବାଇଗଣ ବାରି ଦେଖିପାରୁଥିବେ। ସେଥର ଆସିଥିଲି ନା ମୁଁ, ଏଇଟା ସବୁ ଲଗା ହେଇଥିଲା ବାଇଗଣ, ସେତେବେଳେ ମୁଁ ସାର ଦେଇ ଦେଇଥିଲି। ତ ଆଜି ମୁଁ ବାଇଗଣ ବ୍ୟାଗ୍ଟେ ଧରିକି ଯାଉଛି ମୁଁ ଘରକୁ। ତ ଏଇଟା ଚାଲନ୍ତୁ, ଦେଖିଲେ କେତେ ସୁନ୍ଦର, ମାନେ କୋଳଥ ଡାଲି ତ ଏତେ ଟେଷ୍ଟି। ଖାଲି ବାଇଗଣ ଟିକେ ପକାଇଦେବେ, ଟମାଟୋ ଟିକେ ପକାଇବେ ଅଧିକ, ତାପରେ ଭଣ୍ଡା ଟିକେ ପଡ଼ିବ, ଡାଲମା ହେବ କୋଳଥ ଡାଲି, ଖାଲି ଝୋଳ ମସ୍ତ ଲାଗିବ ଖାଇବା ପାଇଁ। ତ ଚାଲନ୍ତୁ ଘରକୁ ଯିବା, ଗାଧୁଆ ପାଧୁଆ ହେବ। ସେ ଝିଅ ଯାଇଛି, କ'ଣ ରୋଷେଇ କରୁଛି କ'ଣ ନାହିଁ ସେଟା ତ ଗଲା ପରେ ଦେଖିବା। ତ ଚାଲନ୍ତୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ହୋଇଥାନ୍ତୁ। ଆଶା କରୁଛି ଆପଣମାନେ ନିହାତି ଭିଡ଼ିଓକୁ ଏନ୍ଜୟ କରିଥିବେ। ତ ଚାଲନ୍ତୁ ଯିବା, ଗଲା ପରେ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ଗାଧେଇ ପାଧେଇ ସାରିକିରି ଆସିଲା ପରେ ଏବେ ଛଣା ହେଉଛି ବାଇଗଣ, ଆଉ ଖିଆ ହେବ ପଖାଳ ଭାତରେ। ତ ପଖାଳରେ କ'ଣ କ'ଣ ଆଇଟମ୍ କରିଛି? ପଖାଳ, ବେସର ତରକାରୀ, ପୁଣି ବଡ଼ି ଆଳୁ ମସଲା, ତାପରେ ପୁଣି ଭଜା। ତ ଏଇଟା ନେ ପ୍ଲେଟ୍ ଗୋଟେ ଆଣେ ଆଉ ପ୍ଲେଟ୍ରେ କାଢ଼େ। ତ ଜଲ୍ଦି ଜଲ୍ଦି ଖାଇଦେବା, ଖାଇକିନା ପଳେଇବା ଘରକୁ। ତାପରେ ଝିଅ ବନଉଛି ଆଡ଼େ ବାଇଗଣକୁ ଟମାଟୋ ଭର୍ତ୍ତା। ଗୀତା ଝିଅ ବି ଦେଖୁଛି ବ୍ଲଗ୍। ଏଇଠି ଦେଖେ ତୋର ସାଙ୍ଗକୁ, ଭଉଣୀକୁ। ଗାଧୁଆ ପାଧୁଆ ସରିକି ଆସିକି ରୋଷେଇବାସ କାମ ଚାଲିଛି। ଏଇଟା ଗୋଟେ ଘର ବନଉଛନ୍ତି ଏମାନେ, ଆଉ ସେଥିପାଇଁ ଏ ଘରେ ଆମେ ବସିଛୁ। ଆଉ ତ ଏବେ ଖାଇ ପିଇ ସାରିବା, ଖାଇସାରିଲା ପରେ ପଳେଇବା ଗାଁକୁ। ସେଥିପାଇଁ ରୋଷେଇବାସ କ'ଣ ଅଛି ସେଇଟା ତ ଆପଣଙ୍କୁ ଦେଖେଇଲି। ତାପରେ ଡାଇରେକ୍ଟ ମାନେ କ'ଣ ମୋର ପଖାଳ କଂସାରେ ତରକାରୀ ଭଜା ସବୁ ଆଇଟମ୍ ରେଡ଼ି ହେଲା ପରେ ଆଉ ଥରେ ଦେଖେଇବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାଇଗଣ ଟିକେ ଛାଣିଦେବା, ତାପରେ ଖାଇବା। ଖାଇସାରିଲା ପରେ ବାହାରିବା ଗାଁକୁ। ଦେଖିପାରୁଥିବେ କେତେ ସାରା ଆଇଟମ୍। ସେଥର ବି ଆସିଥିଲି, ବହୁତ ସାରା ଆଇଟମ୍, ଏଥର ବି ଆସିଛି ବହୁତ ସାରା ଆଇଟମ୍। ତ ପଖାଳ ଭାତରେ ବେସର ତରକାରୀ ମୋଷ୍ଟ ଫେଭରାଇଟ୍, ତାପରେ ହେଉଛି ଟମାଟୋ ଆଉ ବାଇଗଣ ଦଳା, ତାପରେ ହେଉଛି ବାଇଗଣ ଚିପ୍ସ, ତାପରେ ହେଉଛି ଏଇଟା କ'ଣ ଭଜା, ବାଇଗଣ ଆଳୁ ଭଜା, ତାପରେ ଏଇଟା ହେଉଛି ବଡ଼ି ଆଉ ଆଳୁ ମସଲା। ଆଉ ମସ୍ତ ହେଇଛି ପୁରା, ଦେଖିପାରୁଥିବେ ପୁରା ଚିକେନ୍ ମାଡ଼। ତ ଚାଲନ୍ତୁ କଂସାଏ ଭାତରେ ତ ମାରିଦେବା ଟିକେ, ତାପରେ ଖାଇ ପିଇକି ବାହାରିବା। ଆଉ ତ ଏବେ ପଳାଇବା ପିଇସି ଘରକୁ। ଟାଟା, ବାଏ ବାଏ। କ'ଣ? ଆଜି ଦେଖନ୍ତୁ ଭିଉ ଟିକେ, ଏଇଠି ଫଟୋ କେତେଟା ଉଠେଇଲୁ, ତାପରେ ଏବେ ପଳେଇବା। ଏଇଟା ଗୋଟେ ମାନେ ଖଜୁରୀପଡ଼ାରୁ ମାଧପୁର ଯିବା ଭିତରେ ଗୋଟେ ମଝିରେ ଗୋଟେ ରାସ୍ତାଟେ ଛକଟେ ଅଛି, ବଢ଼ିଆ ମସ୍ତ ଖରା ଟିକେ ବଢ଼ିଆ ବାଜୁଛି। ଏଇଟା ପିଲାମାନେ ସବୁ ଆସିଛନ୍ତି, ଫଟୋ ସୁଟ୍ କରୁଛନ୍ତି ତାଙ୍କର ମସ୍ତ ହେଲମେଟ୍ ଫେଲମେଟ୍ କରିକି ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମାଙ୍କଡ଼ ଗୁଡ଼ା। ଇସ୍, ତା ଛୁଆ ବି ଗୋଟେ ଉଠିଛି।
ତା ଛୁଆ ଦେଖ, ତା ଛୁଆ ହେଇଠି ଦେଖ ହେଇଠି। ଏମାନେ ଦୌଡ଼େଇବେ କି ଆମକୁ? 2 ବର୍ଷ ପରେ ଆଜି ମୋର ଫେଭରାଇଟ୍ ଗୁପଚୁପ୍ ଷ୍ଟଲ୍ରେ ଖାଇଲି ଗୁପଚୁପ୍। ମାନେ ଖଜୁରୀପଡ଼ା ଆସିଲେ ଆଉ ଗୁପଚୁପ୍ ନ ଖାଇକି ଆମର ଯିବାର ହେଉନଥିଲା। ତାଙ୍କ ଠାରେ ଗୁପଚୁପ୍ ଖାଇକି ଶାନ୍ତି ଲାଗିଲା। ଭିଡ଼ିଓ ବନେଇଲାନି, କାରଣ ଦୁଇ ଜଣ ଯାକ ମିଶି ଖାଇଲୁ। ସିଏ ବି ଯାଇଛନ୍ତି କ'ଣ କିଣାକିଣି କରିକି ଆସିଲେ। ତ ଏବେ ପଳେଇବା ଘରକୁ। ତ ଫାଇନାଲି ଆମେ ଅଛୁ ଖଜୁରୀପଡ଼ାରେ। ତୁଇ ଲାଇଟ୍ ମାରୁନୁ ଟିକେ ଏନକୁ। ହେଲୋ ବେବି, ମାଧବ ଛାଣୁଛି ଚିପ୍ସ। ହଁ ପରା, ଏଇଠି ଦେଖି ଇଆଡ଼େ ନକଲ ହେଇଛି କ୍ୟାମେରାମ୍ୟାନ୍।
ଆଇଲା ଗୋଟେ ସହର।
ବେବି ମେସେଜ କରୁଛି। ଇଏ ଯେନେ କହିଲା ନାଇଁ ମୁଁ କେନେ ଯାଉଛୁ ବୋଲା, ଟୁକୁଲୁ ଟୁକୁଲୁ ବୋଇଲା କି ନାଇଁ ବୋଲେ, ବେବି ସେଟା କୁତୁଲୁ ବୋଲି ମେସେଜ କରୁଛି।